ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା ପ୍ରିପାରେସନ୍ ଅଫ୍ ହ୍ୟାଲୋ ଆରିନ୍ସ ବିଷୟରେ ପଢ଼ିବା। ଯେଉଁମାନେ ୟାର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହଁ, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ପ୍ଲେଲିଷ୍ଟରେ ମୁଁ ଆରେଞ୍ଜ କରିଦେଇଛି ଭିଡ଼ିଓ, ଆରାମସେ ଯାଇକି ଦେଖିପାରିବ। ଠିକ୍ ଅଛି। ଆଉ ନୋଟ୍ସ ପାଇଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ କରିନେବ ସେଥିରେ। ତ ନୋଟ୍ସ ଚାପ୍ଟର ସରିଲେ ଏକାବେଳେ ମୁଁ PDFଟା ଅପଲୋଡ଼ କରିଦେବି ନୋଟ୍ସରେ। ଆଉ ଯଦି କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ଡାଉଟ୍ ପଚାରି ପାରିବ। ଠିକ୍ ଅଛି। ତ ଡେରି କରବାନି, ଷ୍ଟାର୍ଟ କରିଦେବା ଆଜିର video, preparation of halo arenes। Halo arenes ମାନେ କ'ଣ କହିଥିଲି ବୁଝ ଦେଖିଆ। ହାଲୋଜେନ୍ ସାଙ୍ଗରେ କ'ଣ, ସରି, ଏରିନ୍ସ କହିଲେ ବେଞ୍ଜିନ୍ ସାଙ୍ଗରେ କ'ଣ ଲାଗିଥିବ? ଗୋଟେ ହାଲୋଜେନ୍ ଲାଗିଥିବ। ଏକ୍ସ ଜାଗାରେ କିଏ କିଏ ଥିବ କହିଥିଲି? ଫ୍ଲୋରିନ୍ ଥାଇପାରେ, କ୍ଲୋରିନ୍ ଥାଇପାରେ, ବ୍ରୋମିନ୍ ଥାଇପାରେ ଅର୍ ଆୟୋଡ଼ିନ୍ ଥାଇପାରେ। ଏଫ୍ ଜାଗାରେ କିଛି ବି ଥାଇପାରେ। ତାକୁ ଆମେ କହିବା ହ୍ୟାଲୋ ଏରିନ୍ସ ବୋଲି କହିବା। ତ ଫାର୍ଷ୍ଟ ହାଲୋଜିନେସନ୍ ମାନେ ହାଲୋଜେନ୍ ଆଡ଼୍ ହେବ ସେଥିରେ। କେମିତି ହେବ ନା ଅଫ୍ ବେଞ୍ଜିନ୍ ଇନ୍ ଡାର୍କ, ଡାର୍କରେ ଥିବ, ୱିଦାଉଟ୍ ଲାଇଟ୍ରେ ଆମେ ରିଆକ୍ସନ୍ କରିବା ଆଉ ହାଲୋଜିନେସନ୍ କରିବା, ମାନେ ହାଲୋଜେନ୍ ଆଡ଼୍ କରିବା। ତ ଏଠି କ'ଣ ହେବ? Simple replacement of H by X, ଏଚ୍ର replacement ହେଇଯିବ। ଏଠି କ'ଣ ଅଛି? ହାଲୋଜିନ୍ରେ କେତେଟା ଏଚ୍ ଲାଗିଛି? ଛଅଟା ଏଚ୍ ଅଛି। ଛଅଟା ଏଚ୍ରୁ ଏନି ଏଚ୍କୁ ରିପ୍ଲେସ୍ କରିଦେବ, ଏଠି ଏଚ୍ ପଳେଇ ଆସିବ। ସେ ଜାଗାରେ ଏକ୍ସ ଗୋଟେ ଲାଗିଯିବ। ଏକ୍ସ ସେଠି କିଏ ଲାଗିଯିବ? ଏକ୍ସ। ତ ନର୍ମାଲି ଆଡ଼୍ ହେଇଥାଏ କିଏ? X2 add ହେଇଥାଏ। ଯଦି ଗୋଟେ ଏକ୍ସ ଏଠି ଲାଗିଗଲା, ଏଠି ଏଚ୍ ବାହାରିଛି, ଆଉ ଗୋଟେ ଏକ୍ସ ୟା ସାଙ୍ଗେ ଲାଗିଯିବ, ଏଚ୍ ଏକ୍ସ ହେଇକି ପଳେଇବ। ବୁଝ ଏକ୍ଜାମ୍ପଲ୍। ଆଉ କାଟାଲିଷ୍ଟ କିଏ ଥିବ ନା ଆଲୁମିନିୟମ କ୍ଲୋରାଇଡ଼୍ ଆଉ ଆଇରନ୍ କ୍ଲୋରାଇଡ଼୍। ତ ଦେଖ, ଏଠି ବେଞ୍ଜିନ୍ ଅଛି, aluminium chloride, iron chloride, X2 ସାଙ୍ଗରେ ମୁଁ ରିଆକ୍ସନ୍ କରେଇଲି। ତ ଏଇଠୁ ଏଚ୍ରୁ ବାହାରିଗଲା, ଏକ୍ସ ଲାଗିଗଲା। ଯେଉଁ ଏଚ୍ ବାହାରିଥିଲା ଏଇଟା ଏଚ୍, ଆଉ X2ରୁ ଗୋଟେ ଏକ୍ସ ଲାଗିଲା, ଆଉ ଗୋଟେ ଏକ୍ସ ୟା ସାଙ୍ଗରେ ମିଶିଯିବ। ଠିକ୍। ଦେଖ, ତାର ଏକ୍ଜାମ୍ପଲ୍ ବି ଅଛି। କ୍ଲୋରିନ୍, ଏଠୁ ଗୋଟେ ଏଚ୍ ବାହାର କଲି, ସରି, କେଉଁଠୁ ବାହାରିଛି? ଉପରୁ। ଏଠି ଲାଗିଗଲା କ୍ଲୋରିନ୍। ତ ଏଠି ଯେଉଁ ଏଚ୍ ବାହାରିଲା, ଏଚ୍ ଆଉ ଦୁଇଟା କ୍ଲୋରିନ୍ରୁ ଗୋଟେ କ୍ଲୋରିନ୍ ମିଶିକି ଏଠି HCl ହେଇଗଲା। ତ ସେମିତି ବ୍ରୋମିନ୍, ଆଲୁମିନିୟମ କ୍ଲୋରାଇଡ଼୍, ତ ଏଠି ଲାଗିଗଲା ବ୍ରୋମିନ୍, ଯେଉଁ ଏଚ୍ ବାହାରିଥିଲା ଏଚ୍, ଏଠି ଗୋଟେ BR ମିଶିକି HBr ବାହାରିଯିବ। ଠିକ୍। ତ ଲାଇଟ୍ ହେଲେ ଯଦି, ସରି, ଡାର୍କ ହେଲେ କିଛି ଅସୁବିଧା ନାହିଁ, ଡାଇରେକ୍ଟ ଏଚ୍କୁ ରିପ୍ଲେସ୍ କରିଦେବ। ଯଦି ଲାଇଟ୍ ଦିଆଯାଏ, ଇନ୍ ଲାଇଟ୍, ଲାଇଟ୍ ପଡ଼ିଲେ ସେ କ'ଣ ହେବ କହିଲା? ଲାଇଟ୍ ପାଇଁ ହେଲେ ତାର ପଡ଼ୋଶୀ ବାଲା ସେଠି ମନେ ପକ, ହାଲୋ ଆଲକେନ୍ରେ ଥିଲା, ଲାଇଟ୍ ହେଲେ ପଡ଼ୋଶୀ ବାଲା ଖୋଜିବ ତାର ବିଟା ପଡ଼ୋଶୀ। ଏଇଟା ହେଲା ଆଲଫା, ଏଇଟା ହେଲା ବିଟା। ତ ବିଟା କାର୍ବନ ପଡ଼ୋଶୀ ବାଲା ଯେଉଁ ଅଛି, ପଡ଼ୋଶୀ ବାଲା ଯେଉଁ କାର୍ବନ ଗ୍ରୁପ୍ ଥିବ, ସେଇଠୁ ଏଚ୍କୁ ରିପ୍ଲେସ୍ କରିବ ଗୋଟେ। ଠିକ୍। ଦେଖ, ଆର୍ ଅଛି ଏଇଟା, ଆଉ ଗୋଟେ ଏକ୍ସଟା ସାଙ୍ଗରେ ଆଡ଼୍ ହେଇଗଲା, ଆର୍ ଏକ୍ସ ହେଇଗଲା। ଏଠୁ ଯେଉଁ ଏଚ୍ ବାହାରିଥିବ ସେଇ ଏଚ୍ ଆଉ X2ରୁ ଗୋଟେ ଏକ୍ସ ହେଲା, ଆଉ ଗୋଟେ ଏକ୍ସ ମିଶିକି ଏଚ୍ ଏକ୍ସ ହେଇକି ବାହାରିଯିବ ଲାଇଟ୍ରେ। ଡାର୍କରେ କିଛି ଅସୁବିଧା ନାହିଁ, ଡାଇରେକ୍ଟ ଲାଗିଯିବ ଏଠି। ଏଠୁ ଯେଉଁ ଏଚ୍ ବାହାରିବ ଏଚ୍, ଏଠୁ ଗୋଟେ ଏକ୍ସ, ତ ଏଚ୍ ଏକ୍ସ ହେଇକି ରହିଯିବ ଏପଟେ। ଏକ୍ଜାମ୍ପଲ୍ ଦେଖ, ଇଏ ଡାର୍କର କିଛି ଅସୁବିଧା ନାହିଁ, ଡାଇରେକ୍ଟ ଲଗେଇ ଦିଅ। ଏଠି କିଏ? କ୍ଲୋରିନ୍। ଏଠି ଗୋଟେ କ୍ଲୋରିନ୍ ମାନେ ଏଚ୍ ବାହାରିଥିବ, ଏଚ୍ ଆଉ ସିଏଲ୍, HCl ହେଇଯିବ। କିନ୍ତୁ ଲାଇଟ୍ ହେଲେ ଅସୁବିଧା। ଲାଇଟ୍ ହେଲେ କ'ଣ? ପଡ଼ୋଶୀ ଦରକାର। CH3 ଥିଲା, ଦେଖ ଏଠି ଯେହେତୁ Cl2 light ଅଛି, ଏ CH3ରୁ ଗୋଟେ ଏଚ୍ ବାହାର କଲି, କେତେ ହେଇଗଲା? CH2। ସେ ଯେଉଁ ଏଚ୍ ବାହାରିଲା, ସେ ଜାଗାରେ ଗୋଟେ କ୍ଲୋରିନ୍ ଲାଗିଲା। ତାପରେ ଏଇ କ୍ଲୋରିନ୍ରୁ ଗୋଟେ କ୍ଲୋରିନ୍ ଏପଟେ ଗଲା, ଆଉ ଗୋଟେ କ୍ଲୋରିନ୍ ରହିଲା ଏଠି, ତ HCl ହେଇଗଲା, HCl। Light ହେଲେ ପଡ଼ୋଶୀ ବାଲା ଖୋଜିବ, ଲାଇଟ୍ ଯଦି ପାଇଗଲ। ଆଉ ଡାର୍କ ହେଲେ ନିଜ ଘରେ ରହିବ, ଆଉ ନିଜ ଘରୁ ଗୋଟେ ଏଚ୍ ବାହାର ଦେଇଦେବ। ଲାଇଟ୍ ପାଇଲେ ସିନା ଆଗକୁ ଯିବ, ବାହାରକୁ ଯିବ, ତୁମେ ଜାଣିପାରୁଛ ତ? ଲାଇଟ୍ ପାଇଲେ ତ ଘରୁ ବାହାରିବ, ଘରୁ ବାହାରିବ, ଯାହାର ଘରେ ଥିବ ଏଚ୍, ସେଠୁ ଗୋଟେ ଚୋରେଇ ନେଇକି ପଳେଇ ଆସିବ, ସେଠି ଗୋଟେ କ୍ଲୋରିନ୍ ଲଗେଇଦେବ। ଆଉ ଡାର୍କ ଅଛି ତ ନିଜ ଘର ଭିତରେ ହିଁ, ନିଜ ନିଜ ଭିତରେ ହିଁ ଆଡ଼ଜଷ୍ଟ କରିନେବ। ଆଉ ଠିକ୍ ଅଛି, ନିଜ ଘର ଭିତରେ ହିଁ ଏଚ୍ର ଆଡ଼ଜଷ୍ଟମେଣ୍ଟ ହେଇଯିବ। ନେକ୍ସଟ, ଏଗୁଡ଼ା ଦୁଇଟା ଗଲା। 3 ନମ୍ବରରେ ୟୁଜିଂ ଡାଇଆଜୋନିୟମ୍ ସଲ୍ଟ। ଡାଇଆଜୋନିୟମ୍ ସଲ୍ଟ କହିବା ଆଗରୁ ମୁଁ ନା ଆଉ ଥରେ ମନେ ପକାଇ ଦେଉଛି, ନେମ୍ଡ ରିଆକ୍ସନ୍, ନେମ୍ଡ ସାଇଣ୍ଟିଷ୍ଟମାନଙ୍କ ନାଁ ଅନୁସାରେ ଯେଉଁ ରିଆକ୍ସନ୍ ହେଇଥିବ। ଆଗରୁ ଦୁଇଟା ପଢ଼ିଥିଲେ, ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍, ସ୍ୱାର୍ଜ ରିଆକ୍ସନ୍। ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ରେ କ'ଣ ରିଏଜେଣ୍ଟ ଥିଲା? NaI ଆଉ ଏସିଟୋନ୍, ମନେ ପଡ଼ୁଛି? ସେଠି ଆୟୋଡାଇଡ୍ ବାହାରୁଥିଲା, ଆୟୋଡାଇଡ୍, ଆୟୋଡୋବେଞ୍ଜିନ୍ ବାହାରୁଥିଲା ସେଥିରେ, ସରି, ଭୁଲ କରିଦେଉଛି, ଆୟୋଡୋ ଆଲକେନ୍ ବାହାରୁଥିଲା ସେଥିରେ, ଆୟୋଡୋମିଥେନ୍ ଯାହା ବି ଥିବ। ସ୍ୱାର୍ଜ ରିଆକ୍ସନ୍ରେ ତୋର ରିଏଜେଣ୍ଟ କିଏ ଥିଲା? AgF ଥିଲା, ନହେଲେ HgF2 ଥିଲା। ଏଠି ଫ୍ଲୋରାଇଡ଼୍ ବାହାରୁଥିଲା, ଫ୍ଲୋରୋବେଞ୍ଜିନ୍, ଫ୍ଲୋରୋ ଆଲକେନ୍ ବାହାରୁଥିଲା ଏଠି ଫ୍ଲୋରାଇଡ଼୍। ବୁଝିହେଉଛି ନା? ତ ଦୁଇଟା ଥିଲା ଇନା, ଏଠି ତିନିଟା ପଢ଼ବା। ଗୋଟେ ହେଲା ସ୍ୟାଣ୍ଡମାୟର, ଗଟରମ୍ୟାନ୍, ଆଉ ଗୋଟେ ତଳକୁ ଆସିବ ବାଲସିମାନ। ଏତିକି ବୁଝିଲା? ମନେ ରଖିବ, ନେମ୍ ରିଆକ୍ସନ୍ ପାଖାପାଖି ଆମେ 30ଟା ପଢ଼ବା। 30ଟାରୁ ଆଗରୁ ଦୁଇଟା, ଏଠି ତିନିଟା, ପାଞ୍ଚଟା ହେଲା। ତ ନିହାତି ଦୁଇଟା ତୁମେ କୋଶ୍ଚିନ୍ ପାଇବ। 4 ନମ୍ବର କୁଆଡ଼େ ଯିବ ନାହିଁ। ନେମ୍ ରିଆକ୍ସନ୍ ୱିଥ୍ ରିଏଜେଣ୍ଟ ମନେ ରଖିଥିବ। ଠିକ୍। ତ ଡାଇଓଜୋନିୟମ୍ ସଲ୍ଟ କଲେ କୋଉଟା ଦେଖ, ବେଞ୍ଜିନ୍ ଥିବ, ବେଞ୍ଜିନ୍ ସାଙ୍ଗରେ ବେଞ୍ଜିନ୍ ଥିବ, ବେଞ୍ଜିନ୍ ସାଙ୍ଗରେ N2+ ଆଉ X minus। X ଜାଗାରେ ଜାଣିଛୁ କ'ଣ ଅଛି? ଜାଣିଥିବ ତୁମେ, ସରି, ଜାଣିଥିବ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ କିଛି ବି ଥାଇପାରେ। ଠିକ୍। ତ ଡାଇଆଜୋନିୟମ୍ ସଲ୍ଟ ସହିତ ଯଦି ମୁଁ ମିଶେଇବି କିଏ ଥିଲେ? ସ୍ୟାଣ୍ଡମେୟର ମିଶାଇଲେ Cu2Cl2କୁ ମିଶାଇଲେ। ଏଇ Cu2Cl2 କେମିତି ତିଆରି ହେଲା ନା CuCl ଆଉ HClକୁ ରିଆକ୍ସନ୍ କରିକି ଆଗରେ ବନେଇଲେ Cu2Cl2, ତାକୁ ରିଆକ୍ସନ୍ କଲେ ଡାଇଜୋନିୟମ୍ ସଲ୍ଟ ସହିତ, ତାହେଲେ କ'ଣ ହେବ? ଡାଇରେକ୍ଟ କ୍ଲୋରୋବେଞ୍ଜିନ୍ ବାହାରିଲା। ପୁଣି ଆଉ ଥରେ ସେ କେମିତି ରିଆକ୍ସନ୍ କରୁଥିଲେ ନା CuBr ଆଉ HBrକୁ ରିଆକ୍ସନ୍ କରିକି Cu2Br2 ବାହାର କଲେ, ତାକୁ ମିଶାଇଲେ ଡାଇଜୋନିୟମ୍ ସଲ୍ଟ ସହିତ, ତ ବ୍ରୋମିନ୍ ଅଛି, ଡାଇରେକ୍ଟ ବ୍ରୋମୋବେଞ୍ଜିନ୍ ବାହାରୁଥିଲା। ମନେ ରଖିବ, Cu2Cl2 କେମିତି ବାହାରୁଥିଲା? CuCl HCl। Cu2Br2 କେମିତି ବାହାରୁଥିଲା ନା CuBr ଆଉ HBr ବାହାରୁଥିଲା। ଇଏ ସ୍ୟାଣ୍ଡମେୟର ରିଆକ୍ସନ୍ ମନେ ରଖିବ ଏଟାକୁ, ରିଆକ୍ସନ୍ଟା ରିଏଜେଣ୍ଟ ମନେ ରଖ ନା, ଡାଇଜୋନିୟମ୍ ସଲ୍ଟରୁ ଡାଇରେକ୍ଟ କ୍ଲୋରୋବେଞ୍ଜିନ୍ ବାହାରିବ, ବ୍ରୋମୋବେଞ୍ଜିନ୍ ବାହାରିବ। ତାଙ୍କ ପରେ ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ ଗଟରମ୍ୟାନ୍, ସେ ବି ସେଇ ସେମ୍ କ୍ଲୋରୋବେଞ୍ଜିନ୍ ବ୍ରୋମୋବେଞ୍ଜିନ୍ ବାହାର କରିବେ, କିନ୍ତୁ ସେ କହିଲେ ନାଇଁ ଏତେ ଯାତ୍ରା କରିହେବନି, ଏଟା ମିଶେଇକି ଏଟା ବାହାର କର, ସେଟା ମିଶେଇକି ସେଠି ବାହାର କର, ମୁଁ ସିଧା ସିଧା ମିଶେଇବି, ସିଧା କପର ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଯିବି। ତ ବାହାରିଲା, ବାହାର କରିକି ଦେଖିଲେ କ'ଣ ନା କ୍ଲୋରିନ୍ ବାହାରିଲା। ସିଧା କପର HBr ନେଇଗଲେ, ବାହାର କଲେ କ'ଣ ବାହାରିଲା? ବ୍ରୋମିନ୍ ବାହାରିଲା, ବ୍ରୋମୋବେଞ୍ଜିନ୍ ବାହାରିଲା। ଠିକ୍, ଖାଲି ରିଏଜେଣ୍ଟ ଇଏ ତାଙ୍କର ଟିକେ ସାଇଣ୍ଟିଷ୍ଟ କିଛି ନା କିଛି କରୁଥିବେ ସେମାନେ ଅଲଗା, ସେଥିପାଇଁ ଇଏ ତାଙ୍କର ଅଲଗା କରିଥିଲେ। ଆଗରେ CuClକୁ ମିଶେଇଲେ HCl ସାଙ୍ଗରେ ଯେଉଁଟା ବାହାରିଲା, Cu2Cl2 ତାକୁ ମିଶେଇଲେ ଡାଇଜୋନିୟମ୍ ସଲ୍ଟ ସହିତ କ୍ଲୋରୋବେଞ୍ଜିନ୍ ବାହାରିଲା। ଇଏ କହିଲେ ନାହିଁ ସେମିତି ମାନେ ମୁଁ ତ ଡାଇରେକ୍ଟ ମିଶେଇ ଦେଇକି ବାହାର କରିଦେବି, ଡାଇରେକ୍ଟ ମିଶେଇକି ବାହାର କରିଦେଲା ଏଟାକୁ। ଠିକ୍, ତ ରିଏଜେଣ୍ଟ ଯଦି ଖାଲି CuHCl CuHBr ଅଛି ତା ଗଟରମ୍ୟାନ୍ ରିଆକ୍ସନ୍ ହେବ ଏଟା, ଆଉ ଯଦି CuCl2 Cu2Br2 ଅଛି ତାହେଲେ କ'ଣ ହେବ? ଏଟା ସ୍ୟାଣ୍ଡମେୟର ରିଆକ୍ସନ୍ ହେବ। ସେ reaction diazonium salt with copper in presence of HCl O HBr। ଠିକ୍, ତାପରେ ତିନିଟା କହୁଥିଲି ବଲ୍ଜ ସିମେନ୍ ରିଆକ୍ସନ୍ ଦେଖ, ବଲ୍ଜ ସିମେନ୍ ରିଆକ୍ସନ୍ ବି ସେଇଟା ଡାଇଜୋନିୟମ୍ ସଲ୍ଟ ହେବ। ଇଏ ସଲ୍ଟ ଯେତେବେଳେ ରିଆକ୍ସନ୍ କରିବ, reaction of diazonium salt with HBF4 form fluorobenzene। ଯେତେବେଳେ HBF4 ସହିତ ଇଏ ରିଆକ୍ସନ୍ କରେଇଲେ, ଜଣେ କରାଉଥିଲେ Cu2Cl2 ସାଙ୍ଗରେ, ଆଉ ଜଣେ କରିଲେ CuHCl ସାଙ୍ଗରେ। ଇଏ କହିଲେ ନାହିଁ ମୁଁ କିଛି ନୂଆ କରିବି, କିଏ? ବଲ୍ଜ ସିମେନ୍, ମୁଁ HBF4 ସାଙ୍ଗରେ ରିଆକ୍ସନ୍ କରେଇବି। ଠିକ୍, ରିଆକ୍ସନ୍ ହେଲେ କ'ଣ ହେଉଛି ଦେଖ, ବୁଝ ରିଆକ୍ସନ୍ HBF4 ବାଲା ରିଆକ୍ସନ୍ଟା। ସେ ଗଲେ ସେ ଡାଇଜୋନିୟମ୍ ସଲ୍ଟ ସାଙ୍ଗରେ HBF4 ନେଇଗଲେ, ତ ଏଠି କ'ଣ ହେଉଛି? ଏଠି ଯେଉଁ HBF4ଟା ଯଦି ଭାଙ୍ଗିବ ନା କି ବାହାରିବ? H plus ଆଉ BF4 minus। ତ ଏଇଠୁ X minus ଆଉ H plus ମିଶିକି କ'ଣ ହେଇଗଲା? HX। ଇଏ କ'ଣ ମାଇନସ୍ ହେଲା? HX ବାହାରିଗଲା ଏଠୁ। ତାପରେ ଯଦି ମାଇନସ୍ ବାହାରିଲା, ଏଇ B4 ମାଇନସ୍ଟା ଲାଗିଗଲା କାହା ସାଙ୍ଗରେ? N2 plus ସାଙ୍ଗରେ। ଭଲକି ଦେଖ, ଇଏ H plus B4 minus ହେଲା, ଇଏ H X minus ଆଉ H ମିଶିକି ବାହାରିଗଲା HX ହେଇକି, ଆଉ B4 minus add ହେଇଗଲା କାହା ସାଙ୍ଗେ? N2 ସହିତ, B4 minus। ତାପରେ ଦେଖ ଏଠି B4 ମାଇନସ୍ରୁ ଗୋଟେ ଫ୍ଲୋରିନ୍ ରହିଗଲା, ଏଠି ଗୋଟେ ଫ୍ଲୋରିନ୍ ରହିଗଲା, ବି ଆଉ ତିନିଟା, ତ BF3 N2 ଅଲଗା ବାହାରିଗଲା। ଠିକ୍, ତ ଏଟାକୁ ସିଧା ବି ଲେଖିପାରିବା, ଏଠି HBF4 ଦେଇଥିଲ, ତାପରେ ହିଟ୍ ଦେଇଥିଲ, ତ ମୁଁ ଯେତେବେଳେ ରିଆକ୍ସନ୍କୁ ସିଧା ଏମିତି ବି ଲେଖିପାରିବି, HBF4 hit ଏକାବେଳେ ଲେଖିଦେବି, ଲାଷ୍ଟରେ ଖାଲି ଫ୍ଲୋରିନ୍ ଲଗେଇଦେବି, ବାହାରିଲା କିଏ? BF3, BF3 ବାହାରିଲା, N2 ବାହାରିଥିଲା, N2, ଏଠି ମଝିରେ HX ବାହାରିଥିଲା, ତ HX ଏମିତି ବି ଲେଖିଦେଇପାରିବା ସିଧାସଳଖ। ଠିକ୍, ବଲ୍ଜ ସିମେନ୍। ପାଞ୍ଚଟା ରିଆକ୍ସନ୍ ହେଲା, ପୁଣି ଥରେ ମନେ ପକାଉଛି, ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍, ସୋଡ଼ିୟମ୍ ଆୟୋଡାଇଡ୍ ଏସିଟୋନ୍, ତାପରେ ସ୍ୱାର୍ଜ ରିଆକ୍ସନ୍, AgF ଥିବ ଆଉ HgF2 ଥିବ, ଏଠି ଆୟୋଡୋ ଆଲକେନ୍ ତିଆରି ହେବ, ଏଠି ଫ୍ଲୋରୋ ଆଲକେନ୍ ତିଆରି ହେବ। ତାପରେ ଫିଙ୍କେଲଷ୍ଟାଇନ୍ ସ୍ୱାର୍ଜ ଗଲା। ତାପରେ ଏବେ ପଡ଼ିଲେ ସ୍ୟାଣ୍ଡମେୟର ରିଆକ୍ସନ୍, Cu2 Br2 ଆଉ Cu2Cl2। ତାପରେ ଆସିଲା ତୁମର ଗଟରମ୍ୟାନ୍ ରିଆକ୍ସନ୍, ସେ କହିଲେ CuHCl और CuHBr use କଲେ। ତାପରେ ଆସିଲା ତୁମର ବଲ୍ଜ ସିମନ୍, ସେ HBF4 use କରୁଥିଲେ। ପାଞ୍ଚଟା ନେମ୍ ରିଆକ୍ସନ୍ ରିଏଜେଣ୍ଟ ସାଙ୍ଗରେ ମନେ ରଖିବ। ଠିକ୍, ତାପରେ ଲାଷ୍ଟ ୟୁଜିଂ KI, ସେଇ ଡାଇଜୋନିୟମ୍ ସଲ୍ଟ ଯଦି ଆମେ KI ମିଶାଇବା, K ଆଉ X, KX ହେଇକି ବାହାରିଯିବ, ଆଉ I add ହେଇଯିବ, N2, N2 ଅଲଗା ବାହାରିଯିବ। ସିମ୍ପଲ୍ ରିଆକ୍ସନ୍ଟା ମନେ ରଖିବ ଏଟା। ତ ଏତିକି ଥିଲା ତୁମର ପ୍ରିପାରେସନ୍ ଅଫ୍ ହେଲୋ ଆରିନ୍ସ, ମନେ ରହିଯିବ ନା? ଫାର୍ଷ୍ଟଟା ଥିଲା ଡାର୍କରେ କି ହେବ, ଡାର୍କରେ ଅନ୍ଧାର ଅଛି, ନିଜ ନିଜ ଘର ଭିତରେ ଏକ୍ସଚେଞ୍ଜ ହେଇଯିବ, ନିଜର ଏଚ୍ ବାହାର କରିକି ଦେଇଦେବ, ସେ ଜାଗାରେ କ୍ଲୋରିନ୍ ଲଗେଇଦେବ। ଲାଇଟ୍ ପାଇଗଲେ ବାହାରକୁ ବାହାରିତେ ଚେଷ୍ଟା କରିବ, ଲାଇଟ୍ ପାଇଗଲ ନା ବାହାରକୁ ବାହାରିବ, ପାଖ ଘର ପଡ଼ୋଶୀ ଘର ଯେଉଁଠି ଏଚ୍ ଲାଗିଥିବ ତାକୁ ହଟେଇ ଦେଇକି ସେଠି କ୍ଲୋରିନ୍ ଲଗେଇଦେବ, ଏଚ୍ ଏକ୍ସ ହେଇକି ବାହାରିଯିବ ଲାଇଟ୍ର। ତାପରେ ଡାଇଜୋନିୟମ୍ ସଲ୍ଟର ଚାରିଟା, ଗୋଟେ ହେଲା କ'ଣ ସ୍ୟାଣ୍ଡମେୟର, ବାରମ୍ବାର କହୁଛି ମନେ ରହିଯିବ ବୋଲିକି, ଗଟରମ୍ୟାନ୍, ବଲ୍ଜ ସିମେନ୍ ଆଉ KI। ଠିକ୍, ସ୍ୟାଣ୍ଡମେୟରରେ Cu2Cl2, ଆଉ ଗଟରମ୍ୟାନରେ CuHCl, ଆଉ ବଲ୍ଜ ସିମେନ୍ରେ HBF4, KIରେ ତ ଡାଇରେକ୍ଟ ହେବ। ତ ଏତିକି ଥିଲା ପ୍ରିପାରେସନ୍ ଅଫ୍ ହେଲୋ ଏରିନ୍ସର ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ପୁରା ଫିଜିକାଲ୍ ପ୍ରପର୍ଟି ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଚ୍ଛା, ଟାଇମ୍ କେତେ ହେଲା ଦେଖିଦିଏ, ନହେଲେ ଆଜି ବି ଆଲୋଚନା କରିଦେଲେ ହୁଅନ୍ତା। ଟାଇମ୍ କିତନା ହେ? 9 ମିନିଟ୍, ବହୁତ ଟାଇମ୍ ଅଛି। ଟିକେ ଫିଜିକାଲ୍ ପ୍ରପର୍ଟି ବି ଡିସ୍କସନ୍ ନାଇଁ, ତାକୁ ସ୍ପେଶାଲ୍ ରଖିବା ଫିଜିକାଲ୍ ପ୍ରପର୍ଟି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଫିଜିକାଲ୍ ପ୍ରପର୍ଟି ଦେଖିବା। ଠିକ୍, ଭିଡ଼ିଓଟାକୁ ଏତିକି ଦେଖିଥିବାରୁ, ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରିବ, ସେୟାର କରିବ, କମେଣ୍ଟ ନିହାତି କରିବ ଭିଡ଼ିଓ କେମିତି ଲାଗିଲା। ଯଦି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଡାଉଟ୍ ଦେଇଦେବ। ଠିକ୍ ଅଛି, ହଉ, ପାଠ ପଢ଼, ପାଠପଢ଼ାର ଆଉ କିଛି ବିକଳ୍ପ ନାହିଁ। तब तक के लिए ଜୟ ଜଗନ୍ନାଥ।